ନୟାଗଡ଼ରେ ଘଟିଛି ଜଘନ୍ୟ ଘଟଣା। ଘରେ ରାତିରେ ଶୋଇଥିବା ବେଳେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି ଜଣେ ଫରେଷ୍ଟର। ନୟାଗଡ଼ ଜିଲ୍ଲା ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁ ହୋଇଛି। ତେବେ ଅଧରାତିରେ କେମିତି ପୋଡ଼ି ହୋଇ ଶିଶିରଙ୍କ ମୃତ୍ୟୁ ହେଲା, ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଗତକାଲି ପଞ୍ଚରିଡ଼ା ରେଞ୍ଜରେ ହୋଇଥିବା ଶିକାରୀ ଗୁଳିରେ ମୃତ୍ୟୁ ଘଟଣାର ତଦନ୍ତ କରି ଫରେଷ୍ଟର ଶିଶିର ସାହୁ ରାତି 11ଟା ବେଳେ ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ନିଜ ଘରକୁ ଫେରିଥିଲେ। ଖାଇ ପିଇ ଶିଶିର, ତାଙ୍କ ପତ୍ନୀ ଓ ପୁଅ ଶୋଇବାକୁ ଯାଇଥିଲେ। ତେବେ ରାତି 2ଟା ବେଳେ ଶିଶିର ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ପୁଅଙ୍କର କୌଣସି କ୍ଷତି ହୋଇନାହିଁ। ଏହି ପୋଡ଼ି ଘଟଣାରେ ଶିଶିରଙ୍କ ବାରମାସୀ ଦଣ୍ଡାସ୍ଥିତ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଖବର ପାଇ ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୃତ ଶିଶିରଙ୍କ ବୟସ 55 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ନମିତା ମହାନ୍ତିଙ୍କ ବୟସ 50 ବର୍ଷ, ପୁଅ ଅଭିଷେକ ରଣସିଂଙ୍କ ବୟସ ପାଖାପାଖି 26 ବର୍ଷ ହେବ ବୋଲି ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରେ ପୁଅକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାମାନ୍ୟ ଆହତ ପତ୍ନୀଙ୍କୁ ନୟାଗଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ରାତି ଅଧରେ ଶିଶିରଙ୍କ ଦେହରେ କେମିତି ଲାଗିଲା ନିଆଁ? ଶିଶିରଙ୍କ ଦେହରେ ନିଆଁ ଲାଗିବା ବେଳେ ତାଙ୍କ ପତ୍ନୀ କ'ଣ କରୁଥିଲେ? ଯଦି ଘରେ ନିଆଁ ଲାଗିବା ଯୋଗୁଁ ଶିଶିର ପୋଡ଼ି ହୋଇଗଲେ, ତାହେଲେ ତାଙ୍କ ସ୍ତ୍ରୀ ଓ ପୁଅ କେମିତି ଅକ୍ଷତ ଭାବେ ବଞ୍ଚିଲେ? ଏମିତି ଅସଂଖ୍ୟ ପ୍ରଶ୍ନ ଉଠୁଥିବା ବେଳେ ମୃତ ଶିଶିରଙ୍କ ବଡ଼ ଭାଇ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଶିଶିରଙ୍କୁ ହତ୍ୟା କରାଯାଇଛି। ତେବେ କିଏ ଓ କାହିଁକି ହତ୍ୟା କରିଛି, ସେ ସମ୍ପର୍କରେ ସେ ବିଧିବଦ୍ଧ ଭାବେ ତଦନ୍ତ ଦାବି କରିଛନ୍ତି। ଘଟଣା ପଛରେ ପରକୀୟା ପ୍ରୀତି ଥିବା ସାଧାରଣରେ ଆଲୋଚନା ହେଉଛି। ପରକୀୟା ପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ରାତିରେ ଝଗଡ଼ା ହୋଇଥିବା ମଧ୍ୟ ସୂଚନା ମିଳିଛି। ପତ୍ନୀ ସମ୍ପୂର୍ଣ୍ଣ ଅକ୍ଷତ ଥିବାରୁ ତାଙ୍କ ପ୍ରତି ସନ୍ଦେହ ପ୍ରକାଶ ପାଇଛି। ସେପଟେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କିଭଳି ଭାବରେ ଶିଶିରଙ୍କ ପୋଡ଼ି ହୋଇ ମୃତ୍ୟୁ ହେଲା, ଇଏ ପାରିବାରିକ କୌଣସି କାରଣ ରହିଛି ଆ ପଛରେ, ପରକୀୟା ପ୍ରୀତି ଯେଉଁ କଥା କୁହାଯାଉଛି, ଏନେଇ ପ୍ରକୃତରେ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ତଦନ୍ତ ପରେ କ'ଣ ନିଷ୍କର୍ଷ ଆସୁଛି, ସ୍ପଷ୍ଟ କ'ଣ ହେଉଛି, ତାପରେ ସମସ୍ତଙ୍କ ନଜର ରହିଛି। କିଛି ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଛୁ।
ତାପରେ ତାର ଜିଆଇ ତାରଟା ତା ଉପରେ ପଡ଼ିଛି ଏଠି।
ହଁ, ତାମାନେ ବନ୍ଧା ହେଇକି ପୋଡ଼ା ହେଇଛି ତାଙ୍କୁ।
ଆମେ ଦେଖିକି ଆସିଲୁ।
ଏଇଟା ଗୋଟେ ହତ୍ୟା ତ ନିଶ୍ଚୟ ନା? ଏଇଟା କ'ଣ ଆପଣ
ହଁ, ହେଇଥିବ ନିଶ୍ଚିତ। ଆଉ କ'ଣ ଜିଆଇ ତାର ନହେଲେ କ'ଣ ଦରକାର ଖଟ ଉପରେ?
ତାମାନେ କେମିତି ମାରିଛନ୍ତି ତାଙ୍କୁ, ହତ୍ୟା କରିଛନ୍ତି?
ହତ୍ୟା କରିଛନ୍ତି ବୋଲି ମୁଁ କହିପାରିବି କ'ଣ ହେଇଛି? ଜିଆଇ ତାର ପଡ଼ିଛି, କିନ୍ତୁ ସେ ମରିଛି।
ନାଇଁ, ଏଇ ଯୋଉ ଘଟଣା ପାରିପାର୍ଶ୍ୱିକ ଅବସ୍ଥାରେ ଆପଣ କ'ଣ ଦେଖୁଛନ୍ତି?
ମୁଁ ଭାବୁଛି କିଛି ଗୋଟେ କ'ଣ ହେଇଛି ଅସୁବିଧା, ଷଡ଼ଯନ୍ତ୍ର।
ହତ୍ୟା କରିଛନ୍ତି।
ହଁ, କ'ଣ ହେଇଥିବ ଯେହେତୁ ଅଛି ତାକୁ ମାନେ ମୋତେ ସନ୍ଦେହ ଲାଗୁଛି।
କ'ଣ ଲାଗୁଛି? କ'ଣ ସନ୍ଦେହ ଲାଗୁଛି?
ତାକୁ ହତ୍ୟା କରାହେଇଛି କି କ'ଣ ଏଭଳିଆ।
ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି। ସେ ଉପରେ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି। ତାଙ୍କର ଘର ପାରିବାରିକ ଡିସ୍ପ୍ୟୁଟ୍ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ। ତାଙ୍କର ବର୍ତ୍ତମାନ ତାଙ୍କର ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି, ତାଙ୍କୁ ପୋଲିସ ପଚାରୁଛି। ଏଇଟା ତ ନିଶ୍ଚିତ ଭାବେ ଗୋଟେ ହୋମିସାଇଡ଼୍ ଜଣାପଡ଼ୁଛି, ଘଟଣା ଘଟାଯାଇଛି। ଏଇ ସଂକ୍ରାନ୍ତରେ ଆମର ସନ୍ଦେହ ନାହିଁ, ଆଉ କିନ୍ତୁ ଏହାର କନକ୍ଲୁଜନକୁ ଆମେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ଚିତ୍ତରଞ୍ଜନ ପାସା ନୟାଗଡ଼ ପ୍ରତିନିଧି ଅଧିକ ତଥ୍ୟ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୋଲିସର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଶିଶିରଙ୍କ ବଡ଼ ଭାଇଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। କଥା ହେଉଛି, କିଭଳି ଭାବରେ ଏତେ ବଡ଼ ଏକ ଅଘଟଣ ଘଟିଗଲା? ଯଦି ନିଆଁ ଲାଗିଯାଇଥିଲା, ତାହେଲେ ଶିଶିରଙ୍କ ସ୍ତ୍ରୀ ଏବଂ ପୁଅ କିଭଳି ଭାବରେ ଅକ୍ଷତ ରହିଲେ? ଇଏ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଥିରେ ଅପଡେଟ୍ କିଛି ଆସୁଛି ଆପଣଙ୍କ ପାଖକୁ? ଇଏ ଅଘଟଣ, ଇଏ ନିଆଁ କେମିତି ଲାଗିଥିଲା?
ନିଶ୍ଚିତ ବିକ୍ରମ, ଗୋଟିଏ କଥା କହିବା, ଯେତେବେଳେ ଫରେଷ୍ଟ ଶିଶିର ସାହୁଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଗୋଟିଏ ପରେ ଗୋଟିଏ ସସ୍ପେନ୍ସ ବଢୁଛି। ତଥାପି ଗୋଟେ ଦ୍ୱନ୍ଦ୍ୱ ଭିତରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ସୃଷ୍ଟି ହେଉଛି। କାରଣ ଯେତେବେଳେ ବିଳମ୍ବିତ ରାତିରେ ଶିଶିର ସାହୁଙ୍କର ପାଖ ବେଡରେ ଅଧପୋଡ଼ା ଦେହ ଶବ ମିଳୁଛି, ଆଉ ଗୋଟିଏ ପଟେ ଯେତେବେଳେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ଗୋଟିଏ ରୁମରେ ସୁରକ୍ଷିତ ରହୁଛନ୍ତି, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ଶିଶିର ସାହୁଙ୍କର ମୃତ୍ୟୁ ହେଉଛି, ସେତେବେଳେ ତାଙ୍କ ସ୍ତ୍ରୀ ଚିତ୍କାର କରି ଡାକୁଛନ୍ତି ଯେ ମୋ ସ୍ୱାମୀ ପୋଡ଼ି ଯାଉଛନ୍ତି। ସେତେବେଳେ ଯେତେବେଳେ ପାଖ ପଡ଼ୋଶୀ ଲୋକ ନୟାଗଡ଼ ଟାଉନ ଥାନାକୁ ଫୋନ କଲେ, ଟାଉନ ଥାନା ପୋଲିସ ଆଉ ଦମକଳ ବାହିନୀ ପହଞ୍ଚି ସେଠି ଶିଶିର ସାହୁଙ୍କୁ ଉଦ୍ଧାର କଲେ। ସେତେବେଳେ ଗୋଟେ ସସ୍ପେନ୍ସ ବଢିଲା ଯେ ତାଙ୍କ ପୁଅ ଯେତେବେଳେ ତାଙ୍କ ବଡ଼ ପୁଅ 26 ବର୍ଷ ଆଉ ତାଙ୍କ ସ୍ତ୍ରୀ ଯିଏ ନମିତା ମହାନ୍ତି ଅଛନ୍ତି, ସିଏ ସୁରକ୍ଷିତ ଭାବରେ ଅଛନ୍ତି। ନମିତା ସାହୁଙ୍କର କିଛି ଭାଗ ପୋଡ଼ି ଯାଇଛି, ଯାହା ସେମାନେ ନୟାଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାପରେ ପୋଲିସ ଆଜି ସବୁ ଦିଗକୁ ତଦନ୍ତ କରି, ସାଇଣ୍ଟିଫିକ ସମସ୍ତ ତଦନ୍ତ କରି ଯେ ପାରିପାର୍ଶ୍ୱିକ ସ୍ଥିତି ଯାହା ଲକ୍ଷ୍ୟ କରୁଛି, ତାଙ୍କ ସ୍ୱାମୀଙ୍କର କିଛି ପରକୀୟା ପ୍ରୀତି ରହୁଛି, ଅଫିସ ଷ୍ଟାଫ କି ଅନ୍ୟତ୍ର ପରକୀୟା ପ୍ରୀତି ରହୁଛି, ତାକୁ ନେଇକି ତାଙ୍କୁ ଗୋଟେ ଏଭଳି ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଏ। କିନ୍ତୁ ତାଙ୍କ ବଡ ଭାଇ ସେଟାକୁ ତାଙ୍କ ବଡ ଭାଇ ମଧ୍ୟ ଆଜି ଯେତେବେଳେ ପହଞ୍ଚି ଘଟଣାସ୍ଥଳରେ ଦେଖିଲେ ତାଙ୍କ ଭାଇଙ୍କୁ ପୁରା ହତ୍ୟା କରାଯାଇ, ସୁଚିନ୍ତିତ ଭାବେ ହତ୍ୟା କରାଯାଇ। କାରଣ ସିଏ ଯଦି ଭାଇ ନିଜେ ମରିବାର ଥିଲେ କେବେ ବି ଏମିତି ମରିପାରିବେନି। କାରଣ ଗୋଟେ ଲୋକ ଯଦି ଘର ଭିତରେ ଏମିତି କେମିତି ପୋଡି ପାରିଲା, ଜାଣିପାରିଲେନି ଆରପଟ ଲୋକ ଏମିତି କେମିତି ହେଲା, ତାକୁ ନେଇ ମଧ୍ୟ ସସ୍ପେନ୍ସ ବଢୁଛି ବିକ୍ରମ।
ଆଜ୍ଞା, ଯଦିଓ ଶିଶିରଙ୍କ ସ୍ତ୍ରୀ ଆଂଶିକ ଭାବରେ ପୋଡ଼ି ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ ତାଙ୍କ ପୁଅ ସମ୍ପୂର୍ଣ୍ଣ ଅକ୍ଷତ ରହିଛନ୍ତି। ତାଙ୍କ ପୁଅକୁ ମଧ୍ୟ ଗତକାଲି ପୋଲିସ ଡାକିକିରି ପଚରାଉଚରା କରିଥିଲା। ଏନେଇ କିଛି ତଥ୍ୟ ରହିଛି? ପୁଅଙ୍କର କିଛି ପ୍ରତିକ୍ରିୟା ରହିଥିଲା ପୋଲିସ ସାମ୍ନାରେ ଯେ କିଭଳି ଭାବରେ ନିଆଁ ଲାଗିଲା, ବାପା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲେ, ଏନେଇ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ, ଯେତେବେଳେ ଗତକାଲି ଯେତେବେଳେ ପୋଲିସ ଆସିଥିଲା ଘଟଣାସ୍ଥଳରେ, ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିଥିଲା। ସେତେବେଳେ ତାଙ୍କ ପୁଅକୁ ନେଇ ନୟାଗଡ଼ ଟାଉନ ଥାନା ରଖି ଏପର୍ଯ୍ୟନ୍ତ ଅଟକ ରଖି ପଚରା ଉଚରା କରୁଛନ୍ତି। କାରଣ ପୋଲିସ କି କିଛି ସୁରାକ ମିଳିଛି ବୋଲି ଯାହା ଆମେ ଆଡିସନାଲ ଏସପି କହିଛନ୍ତି, ସେ କହୁଛନ୍ତି ଖୁବ ଶୀଘ୍ର ଆମେ ଏଇ ଘଟଣାର ସତ୍ୟତା ପରିପ୍ରକାଶ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଅଛି। କିନ୍ତୁ ଯାହା ପୁରା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ସ୍ଥିତି ଅନୁଧ୍ୟାନ କରାଯାଇଛି, ପରକୀୟା ପ୍ରୀତି ପାଇଁ ଏଭଳି ସନ୍ଦେହ ହତ୍ୟା କରାଯାଇଛି। କାରଣ ଗତ କିଛି ଦିନ ତଳେ ଏମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହଉଥିଲା ମଧ୍ୟ, ଏଇ 2-3 ଦିନ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହଉଥିଲା। ଏ ନେଇ ମଧ୍ୟ ପୁଅଙ୍କ ସହିତ ତାଙ୍କର ଝଗଡ଼ା ହଉଥିଲା, ଯାହା ପାଖ ପଡୋଶୀ କହିବା କଥା। କିନ୍ତୁ ଏହାକୁ ନେଇ ମଧ୍ୟ ପୁରା ସଠିକ ତଥ୍ୟ ଆସିନି ପଛେ, କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ସତ୍ୟତା ଜଣା ପଡିଯିବ ବୋଲି ଯାହା ସୂଚନା ରହିଛି ବିକ୍ରମ।
ଓକେ, ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ଯେଭଳି ଭାବରେ ଶିଶିରଙ୍କ ଦେହରେ ନିଆଁ ଲାଗିଲା, ଘରର କିଛି ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି, ଯେଉଁ ଭିଜୁଆଲ୍ ଆପଣ ପଠାଇଛନ୍ତି ଆମେ ଦେଖିପାରୁଛୁ। କିନ୍ତୁ ମା ପୁଅ କିଭଳି ଭାବରେ ବଞ୍ଚିଗଲେ ଏବଂ ଅକ୍ଷତ ରହିଲେ, ଶିଶିର କିଭଳି ଭାବରେ ପୋଡ଼ିଗଲେ, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତାଙ୍କ ବଡ଼ ଭାଇ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଇଏ ହତ୍ୟା କରାଯାଇଛି, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଯେଉଁ ପରକୀୟା ପ୍ରୀତିର କଥା ଆସୁଛି, ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହା ଉପରକୁ ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକେ, ଶିଶିରଙ୍କ ପରିବାର ଲୋକେ, ତାଙ୍କର ବଡ଼ ଭାଇ ବିଶେଷ ଭାବରେ ୟା ପଛରେ ଆଉ କାହାର ହାତ ରହିଛି, ଏ ନେଇ କିଛି ଇଙ୍ଗିତ କରୁଛନ୍ତି କି, କାହାର ନାଁ ନେଉଛନ୍ତି କି?
ଯେତେବେଳେ ତାଙ୍କ ବଡ ଭାଇ କାଲି ବିଳମ୍ବିତ ରାତିରେ ଖବର ପାଇଲେ ଯେ ତାଙ୍କ ଘରେ, ତାଙ୍କ ଭାଇ ଯୋଉ ଘରେ ରହୁଛନ୍ତି, ନୟାଗଡ଼ ସ୍ଥିତ ଯୋଉ ଘରେ ରହୁଛନ୍ତି, ସେଠି ହଠାତ୍ ନିଆଁ ଲାଗିଛି। ତାଙ୍କ ଭାଇ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କ ଭାଇ ଯେତେବେଳେ ତାଙ୍କ ଭାଉଜଙ୍କ ସହିତ ଯୋଗାଯୋଗ କରୁଥିଲେ, ତାଙ୍କ ଭାଉଜ କିଛି ସନ୍ତୋଷଜନକ ଉତ୍ତର ଦେଇଥିଲେ, ତାଙ୍କ ପୁଅ ମଧ୍ୟ ତାଙ୍କୁ ସନ୍ତୋଷଜନକ ଉତ୍ତର। ଏଥିରେ ତାଙ୍କ ଭାଇଙ୍କର ସନ୍ଦେହ ଥିଲା। କାରଣ ଯେତେବେଳେ ବଡ ଭାଇଙ୍କ ସହିତ ଯେତେବେଳେ ତାଙ୍କ ଭାଇ ଚାକିରି କରିଥିଲେ, ସାନ ଭାଇ ଗ୍ରାମ ଗାଁରେ ମଜୁରୀ କାମ କରନ୍ତି, ସେତେବେଳେ ତାଙ୍କ ଭାଇଙ୍କ ସହିତ ତାଙ୍କୁ କନେକ୍ସନ କରିବା ପାଇଁ ତାଙ୍କ କିଛି ଯୋଗାଯୋଗ ହେଇପାରିନି। ଏପର୍ଯ୍ୟନ୍ତ ଯେତେବେଳେ ତାଙ୍କ ବଡ ଭାଇଙ୍କର ମୃତ୍ୟୁ ହେଇଛି, ଯେତେବେଳେ ତାଙ୍କ ସାନ ଭାଇ ଶିଶିର ସାହୁଙ୍କର ମୃତ୍ୟୁ ହେଇଛି, ଏଭଳି ମାନେ ଯେତେବେଳେ ସେ ତାଙ୍କ ଭାଇ ଯାଇ ଦେଖିଲେ ଯେ ବେଡରେ ତାଙ୍କ ଭାଇଙ୍କ ମୁହଁରେ କିଛି ତାର ଅଛି, ଏ ଅଛି, ସେ ତାଙ୍କ ମାନେ ସନ୍ଦେହ ହେଲା ଯେ ତାକୁ ପୁରା ସୁଚିନ୍ତିତ ହତ୍ୟା। କାରଣ ସେ ସଦାବେଳେ ସ୍ୱାମୀ ସ୍ତ୍ରୀ ପୁଅ ସମସ୍ତେ ଝଗଡ଼ାଝାଟି ଲାଗନ୍ତି। କାରଣ ଏଇ ଯୋଉ ପରକୀୟା ପ୍ରୀତି ନେଇକି କୁହାଯାଉଛି, ଏ ଗଛ ଏଇ ତାଙ୍କ ସ୍ୱାମୀ ଯିଏ ମୃତ୍ୟୁ ହୋଇଛନ୍ତି ଶିଶିର ସାହୁଙ୍କର, କିଛି ଆଗରୁ ମଧ୍ୟ କିଛି ପରକୀୟା ପ୍ରୀତି ଥାଏ ବୋଲି ଯାହା ସଦାବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଖ ପଡୋଶୀ ଅନ୍ୟମାନେ କୁହନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି। ତଦନ୍ତ କରିସାରିଲା ପରେ ଠିକ ଯାହା ତାର ଯାହା ଯାହା ସବିତତ ତଥ୍ୟ ଆସିବ, ତାପରେ ସମସ୍ତଙ୍କୁ ଲୋକଲୋଚନକୁ ଆସିବ ବୋଲି ଯାହା କୁହାଯାଉଛି। କାରଣ କାହିଁକି ଶିଶିର ସାହୁ ମଲେ,
ଓକେ, ପୋଲିସ ତଦନ୍ତରୁ କ'ଣ ଲିଡ୍ ମିଳୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି, ଇଏ ପ୍ରସଙ୍ଗ ଉପରେ ତ ସମସ୍ତଙ୍କର ନଜର ରହିବ। ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଇଏ ଗୋଟେ ଆକସ୍ମିକ ଦୁର୍ଘଟଣା ବା ଇଏ ଘରେ କେମିତି ନିଆଁ ଲାଗିଯାଇଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ୟା ପଛରେ ଯେଉଁ ହତ୍ୟାର ଷଡ଼ଯନ୍ତ୍ର ଆଣୁଛନ୍ତି ଶିଶିରଙ୍କ ଭାଇ, ୟାକୁ କିଭଳି ଭାବରେ ପୋଲିସ ଏ ଦିଗକୁ ଆଖି ଆଗରେ ରଖି ତଦନ୍ତ କରୁଛି, କ'ଣ ନିଷ୍କର୍ଷ ଆସୁଛି, ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।